ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ଆମେ ବାରମ୍ବାର କମ୍ପ୍ଲେନ୍ କରିସାରି ସମ୍ପର୍କ ତାଙ୍କର ଟିଚର ମାନେ ଏଇଟା ବୁଝିବା କଥା ଯେ ସିଏ ମୋର ଛାତ୍ରୀ, ତେଣୁ ତାଙ୍କ ସହ ମୁଁ ଅନୈତିକ ସମ୍ପର୍କ ରଖିବା ମୋର ଭୁଲ। ସେମାନେ ବୁଝିବା କଥା। ଆଉ ମାନେ ତ ଛୁଆମାନେ ମନ ଇଚ୍ଛା ବାପ ଜାଗିରି ଭଳିଆ ସେ ଏସି ଗୁଡ଼ାକ, କଲେଜର ଏସି ଯାହା ଅଛି ତାକୁ ନେଇକି ଘରେ ବ୍ୟବହାର କରୁଛନ୍ତି।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କଲେଜରେ କେଳେଙ୍କାରୀ। ଅଧ୍ୟକ୍ଷ କର୍ତ୍ତୃପକ୍ଷ ମିଶି ଦୁର୍ନୀତି, ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଗେଷ୍ଟ ଫ୍ୟାକଲ୍ଟିଙ୍କୁ ଲାଞ୍ଚ ଦେଇ ରଖାଯାଉଛି। ଯିଏ ତାଙ୍କ ବିରୋଧରେ ସ୍ୱର ଉଠାଉଛି, ତାକୁ ସସ୍ପେଣ୍ଡ କରାଯାଉଛି ବୋଲି ଅଭିଯୋଗ ହେଇଛି। ଛାତ୍ର ଜଣକଙ୍କ କହିବା ଅନୁସାରେ, ଯୁକ୍ତ ଦୁଇରେ ଆଡମିସନ କରୁଛନ୍ତି 200 ପିଲା, କିନ୍ତୁ ଯୁକ୍ତ ତିନି ଆଡମିସନ ବେଳେ 70ଟା ପିଲା ବି ଆଡମିସନ କରୁନାହାନ୍ତି। ପିଲାମାନେ ଜାଣିଗଲା ପରେ ଏଠି କ'ଣ ଚାଲୁଛି ଛାଡ଼ିକି ପଳାଉଛନ୍ତି। ତାଙ୍କ ବିରୋଧରେ କେହି ପାଟି ଫିଟାଉନାହାନ୍ତି। ଏଥିପାଇଁ ଆମେ ବିଜେପି ସରକାରର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ। ତାଙ୍କୁ ଲିଖିତ ଭାବେ ସମସ୍ୟା ବିଷୟରେ ଜଣାଇଥିଲୁ, ହେଲେ କିଛି ସମାଧାନ ହେଲାନି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ସବୁ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ହେଲେ ପରେ କିଛି ଆକ୍ସନ ନିଆଯାଇନଥିବା ଅଭିଯୋଗ ହୋଇଛି।
ଆମ କଲେଜରେ ଗୁଡ଼ାଏ କେଳେଙ୍କାରୀ ଚାଲିଛି। ଅଧ୍ୟକ୍ଷ ଆଉ କର୍ତ୍ତୃପକ୍ଷ ମିଶି ବହେ ଦୁର୍ନୀତି ଆଉ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆଉ କେଳେଙ୍କାରୀ ସେଠୁ ଯାହା ଚାଲିଛି, ତାର ଏଭିଡେନ୍ସ ତ ମୁଁ ଆପଣଙ୍କୁ ଦେଖେଇଲି। ଆଉ ସେଠି ଗେଷ୍ଟ ଫାକଲ୍ଟିକୁ ଲାଞ୍ଚ ଦେଇକି ଆଜ୍ଞା ରଖାହେଉଛି। ଲାଞ୍ଚ ଦେଇକି ଗେଷ୍ଟ ଫାକଲ୍ଟି ସେଠି ରହୁଛନ୍ତି। ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉଠେଇଲା, ସେ ଟିଚରକୁ ସସ୍ପେଣ୍ଡ କରାହେଉଛି। ଏବେ ରିସେଣ୍ଟ 2 ଜଣ ରିଜାଇନ୍ ଦେଇଛନ୍ତି ତାଙ୍କୁ, ଦୁଇଟା ଗେଷ୍ଟ ଲେକ୍ଚର ରିସେଣ୍ଟ ରିଜାଇନ୍ ଦେଇଛନ୍ତି, ତାଙ୍କୁ ମିସବିହେଭ୍ କରାହେଲା ବୋଲି। ତାର ଭାଇରାଲ ହେଉଛି ସବୁ ରେଜିଗ୍ନେସନ୍ ଲେଟର। ଆଜ୍ଞା, ମନ ଇଚ୍ଛା ବାପ ଜାଗିରି ଭଳିଆ ସେ ଏସି ଗୁଡ଼ାକ, କଲେଜର ଏସି ଯାହା ଅଛି ତାକୁ ନେଇକି ଘରେ ବ୍ୟବହାର କରୁଛନ୍ତି। ତାକୁ ସେକ୍ରେଟାରୀ ଯେତେବେଳେ ଆସିଲେ, ସଚିବ ଆସିଲେ, କହିଲେ ଏସି ନାହିଁ ନା ନାହିଁ।
ଆପଣ ଯେତେବେଳେ କଥା ଉଠାଉଛନ୍ତି, ଯଦି ଯୋଉମାନେ ଉଠେଇଲେ ତାଙ୍କୁ ସସ୍ପେଣ୍ଡ କରାଯାଉଛି, ତାହେଲେ ଆପଣ ତ ଏ ବିରୁଦ୍ଧରେ ଉଠାଉଛନ୍ତି, ଆପଣ କିଛି କାହିଁ?
ମୁଁ ଆଜ୍ଞା, ମୁଁ ନିଜେ ବା ହେଇଛି କମ୍ପଲସରି ଟିସି ପାଇକି ବାହାରକୁ ବାହାରିଛି। ପୁଣି କେସ୍ ବାସ୍ ଚାଲିକି ପୁଣି ଆଉଥରେ ଜଣା ପଡ଼ିଲା ତାଙ୍କର ଭୁଲ ଅଛି ବୋଲି, ପୁଣି ମୋତେ ଆଉଥରେ ରଖିଲେ ଆଣିକି କଲେଜରେ। ପୁଣି ମୁଁ ପଢ଼ିବାକୁ ସୁଯୋଗ ପାଇଲି। ଆଉ ମନ୍ତ୍ରୀ ହଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ଆମେ ବାରମ୍ବାର କମ୍ପ୍ଲେନ୍ କରିସାରିଛୁ।
complaint ଦେଇଥିଲେ?
ମେଞ୍ଚେ ପାଖାପାଖି ମେଞ୍ଚେ କମ୍ପ୍ଲେନ୍ କରିସାରିଛୁ ଆଜ୍ଞା। ଦେଖନ୍ତୁ ବହେ କମ୍ପ୍ଲେନ୍।
କ'ଣ ଦୁର୍ନୀତି କ'ଣ ହଉଛି ଆକ୍ଚୁଆଲି ସେ ଭିତରେ? ଝିଅମାନଙ୍କୁ କ'ଣ ହାରାସମେଣ୍ଟ କରାଯାଉଛି?
ଝିଅମାନଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ଯୌନ କେଳେଙ୍କାରୀ ପାଇଁ। ତାକୁ ଅଧ୍ୟକ୍ଷ ଆଉ କର୍ତ୍ତୃପକ୍ଷ କିଛି ଅଛନ୍ତି, ତାଙ୍କ ନାଁରେ ମାଳ ମାଳ କ୍ରିମିନାଲ କେସ୍। ଦେଖନ୍ତୁ, ତାର କପି ଅଛି, ଆମ ପାଖରେ କପି ଅଛି, ମାଳ ମାଳ କ୍ରିମିନାଲ କେସ୍ ବୋଲି।
ପ୍ରମାଣ ଅଛି?
ହଁ, ଏଇଠି ଆଜ୍ଞା, ମୁଁ ଥାକ ତ ବାଡ଼େଇକି ଆଣିଛି ଆଉ ପ୍ରମାଣ। ଆଉ ଯିଏ ସ୍ୱର ଉଠେଇଲା ସିଏ ବାହାରିବ, ବାହାରିବ, ତା ବିରୁଦ୍ଧରେ କହିବ କିଏ? କହି କହି ତ ଶୁଣୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଶୁଣୁନି। ଆଉ ପିଲା କିଏ କହିବ? ପିଲା ବର୍ତ୍ତମାନ ଚାହୁଁଛନ୍ତି, ଆମର ଆଡ଼ମିସନ୍ କଲାବେଳେ +2 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରୁଛନ୍ତି 200 ପିଲା, +2 ସେକେଣ୍ଡ ଇୟର ସରିଗଲା ପରେ +3ରୁ ଆଡ଼ମିସନ୍ ହେଉଛି, 70ଟା ପିଲା ବି ଆଡ଼ମିସନ୍ କରୁନାହାନ୍ତି। ସେମାନେ ଜାଣିଛନ୍ତି ଏଠି କ'ଣ କାଣ୍ଡ କାରନାମା ଚାଲୁଛି। ଜାଣିଗଲା ପରେ ସେ ତାଙ୍କ ବାଟରେ। ଏମିତି ତ କଲେଜ ବୁଡ଼ିଯିବ ଦିନ। ମନ୍ତ୍ରୀଙ୍କ ଘର ବାସଭବନ ଘେରାଉ କଲୁ, ଯାଇକି ତାଙ୍କୁ ଲିଖିତ ଆକାରରେ ସବୁ ଜିନିଷ ଦେଲୁ, କିନ୍ତୁ ତଥାପି ଆମର ଇନକ୍ୱାରି ବି ହେଲାନି। କାର୍ଯ୍ୟାନୁଷ୍ଠାନ ପଛରେ ରହୁ, ଆଗ ଇନକ୍ୱାରି କର, ସତଟା ଜାଣ। କିନ୍ତୁ ସେତିକି ବି ନୁହଁ, କୌଣସି ଆମକୁ ସରକାର କୌଣସି ଦେଖୁନାହାନ୍ତି। ସିଏ କହିଲେ ହଁ, ମୁଁ ସବୁ ସର୍ଟ ଆଉଟ୍ କରିଦେବି, କିନ୍ତୁ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ହେଲାନି, ଇନକ୍ୱାରି ହେଲାନି, କାର୍ଯ୍ୟାନୁଷ୍ଠାନ ଦୂରରେ ରହିଲାଣି।
ତେବେ ବିଭିନ୍ନ ସ୍ତରରେ ପିଲାମାନେ ଅଭିଯୋଗ କରିବା ପରେ ବି କେହି ଶୁଣୁନାହାନ୍ତି। ତେଣୁ ତୁରନ୍ତ ଏହାର ସମାଧାନ କରିବାକୁ ସରକାରଙ୍କୁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।